ଉତ୍ତରପ୍ରଦେଶରେ ପ୍ରକୃତିର କୋପ, କାଳବୈଶାଖୀରେ କଳା ରୂପ। ତେବେ 60 ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାରେ ଆସିଥିବା ପ୍ରଳୟଙ୍କରୀ ଝଡ଼ ବର୍ଷା ଓ ବଜ୍ରପାତରେ ସାରା ରାଜ୍ୟ ଥରି ଉଠିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 60 ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଛି ଝଡ଼ ବର୍ଷା। ଗତକାଲି ଅତି ଭୟଙ୍କର ଝଡ଼ ବର୍ଷା ସହ ବଜ୍ରପାତ ଓ ପ୍ରବଳ ପବନ ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଛି। ପ୍ରୟାଗରାଜ ଓ ଭଦୋହି ଜିଲ୍ଲାରେ ସର୍ବାଧିକ 16 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। କାନ୍ଥ ପଡ଼ିବା ଓ ଗଛ ଉପୁଡ଼ିବା ଯୋଗୁଁ ଅଧିକାଂଶଙ୍କର ମୃତ୍ୟୁ ଘଟିଛି। ତେବେ ଭଦୋହିରେ ମୋବାଇଲ ନେଟୱାର୍କ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫତେପୁରରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ବଦାୟୁରେ କାଦୁଅ ଘର ଭୁଶୁଡ଼ି ପଡ଼ିବାରୁ 2 ନାବାଳିକାଙ୍କ ସମେତ 5 ଜଣଙ୍କର ଜୀବନ ଯାଇଛି। ସେଭଳି ଉନ୍ନାଓରେ 4, କାନପୁର ଦେହାତରେ 3, ଚାନ୍ଦୌଲିରେ 2 ଏବଂ ପ୍ରତାପଗଡ଼ରେ ମଧ୍ୟ ବଜ୍ରପାତ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା, ଟିଣ ଛପର ଉଡ଼ିଯିବା ଏବଂ ଗଛ ପଡ଼ି ଘରଦ୍ୱାର ଭାଙ୍ଗିଯିବା ସହ ବଜ୍ରପାତ ଯୋଗୁଁ ଅଧିକ ଲୋକ ଆହତ ହୋଇଛନ୍ତି। ଚାଷୀଙ୍କର ଫସଲ ମଧ୍ୟ ବ୍ୟାପକ ଭାବେ ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ତୁରନ୍ତ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନକୁ ହାଇ ଆଲର୍ଟରେ ରଖିବା ସହ 24 ଘଣ୍ଟା ମଧ୍ୟରେ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ନିଜେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗକୁ ମଧ୍ୟ ଝଡ଼ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରାଯାଇଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଇଏ ଉତ୍ତରପ୍ରଦେଶରେ ପ୍ରକୃତିର କରାଳ ରୂପ ମଧ୍ୟ ଆମେ ଦେଖିବାକୁ ପାଇଲେ, ଯେଉଁଭଳି ଭାବରେ ଅନେକ ବଡ଼ ବଡ଼ ଯେଉଁ ରହିଛି ବିଜୁଳି ଖୁଣ୍ଟ ଏବଂ ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଇଏ ପ୍ରବଳ ପବନ ଯୋଗୁଁ, ବର୍ତ୍ତମାନ ସମୟରେ 60 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୁରା ଅପଡେଟ୍ କ'ଣ ରହୁଛି ଆଶୁତୋଷ?
ଦେଖନ୍ତୁ, ମାନେ ଯୋଉଭଳି ଭାବରେ କାଳବୈଶାଖୀର ବର୍ଷା ଏବଂ ପ୍ରବଳ ପବନ, ଯୋଉ ଝଡ଼ ବର୍ଷାରେ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶର ଯେମିତି ପ୍ରୟାଗରାଜରେ 16 ଜଣଙ୍କର ମୃତ୍ୟୁ ଘଟିଛି, ଭଦୋହି ଜିଲ୍ଲାରେ 16 ଜଣଙ୍କର ମୃତ୍ୟୁ ଘଟିଛି, ଫତେପୁର ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ଘଟିଛି, ବଦାୟୁଁ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ଘଟିଛି, ଯୋଉଥିରେ 2 ଜଣ ନାବାଳିକ ଅଛନ୍ତି, ଉନ୍ନାଓରେ 4 ଜଣ, କାନପୁର ଜିଲ୍ଲାରେ 3 ଜଣ, ଚନ୍ଦୌଲିରେ 2 ଜଣ ଏବଂ ପ୍ରତାପଗଡ଼ରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 60 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଗୋଟେ ସବୁଠୁ ବିପଜ୍ଜନକ କଥା ହେଲା, ଆଇଏମଡି ତରଫରୁ ଆଗାମୀ 5 ଦିନ ପାଇଁ ମଧ୍ୟ ଏଇଭଳି ଝଡ଼ ବର୍ଷା ବତାସର ଆଲର୍ଟ ରହିଛି ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲାକୁ। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗଲା 24 ଘଣ୍ଟା ହେଲାଣି ସେଠାରେ କୌଣସି ଜାଗାରେ ମୋବାଇଲ ନେଟୱାର୍କ ନାହିଁ, ଇଲେକ୍ଟ୍ରିସିଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 24 ଘଣ୍ଟା ଭିତରେ ରିଲିଫ ପହଞ୍ଚେଇବାକୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ସେ ଆଦେଶ ଦେଇଛନ୍ତି, ସେମାନେ ଜିଲ୍ଲାଗୁଡ଼ିକରେ ହେଡକ୍ୱାର୍ଟରରୁ ଯାଇ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚି 24 ଘଣ୍ଟା ଭିତରେ ରିଲିଫ ଦେବାକୁ ଏବଂ କ୍ଷତିପୂରଣ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ତ ଯେଉଁଭଳି ଭାବରେ ଆଲର୍ଟ ରହିଛି, ଆଲର୍ଟକୁ ଦେଖି
ନିହାତି ଭାବରେ ଆଲର୍ଟ ରହିଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ଯେଉଁଠି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି, ସେଠି ମଧ୍ୟ ସ୍ଥାନୀୟ ପ୍ରଶାସନ ପହଞ୍ଚି ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।